ନାଇଁ, ସେମିତି କହିଦେଲେ ତମେ ପୁଅ ପାଇଁ ଖୁସିରେ କରୁଛ, ମୁଁ ଚଳିବ, କିଛି ନାହିଁ।
କ'ଣ ଚଳିବ?
ଆରେ ମୁଁ ଖାଇବିନି।
କ'ଣ ହବ ପୁଣି ଏତେ ଜିନିଷ? ନାଇଁ, କ'ଣ ହବ ପୁଣି ସିଏ?
ସେଟା ମା ଫା ଖାଇବେ ପା।
ତାପରେ କ'ଣ ହବ ଏତେ ଗୁଡ଼ା? So hello friend, good morning, welcome back to my channel Kabita.Sagar. So friend, ଆଜି ତ ଶୁକ୍ରବାର, ବାର ତ ଅଛି, କିନ୍ତୁ ସ୍ପେଶାଲ୍ ଦିନ ହେଉଛି କ'ଣ? ବୁବୁର ଜନ୍ମଦିନ। ତ ଯେହେତୁ ବୁବୁର ଜନ୍ମଦିନ, କିଛି ଗୋଟେ ସ୍ପେଶାଲ୍ ଖାଇବାକୁ ଇଚ୍ଛା ଅଛି। ତା ମା କ'ଣ କରୁଛି ସେଇଟା ତ ଆପଣ ଫାଷ୍ଟ ବ୍ଲଗ୍ରେ ତ ଦେଖିନେଲେ। ଓକେ, ସୋ ଏଇଟା ସ୍ପେଶାଲ୍ ମୁଁ ଆଉ ବୁବୁ ଖାଇବା ପାଇଁ କ'ଣ ଆଜି ମୁଁ କରିବି। ସୋ ବର୍ତ୍ତମାନ ଦେଖିପାରୁଥିବେ ଏଗୁଡ଼ା ଘିଚି ଘିଚା ଘିଚି ଘିଚା ଘିଚି ଘିଚା। ବର୍ତ୍ତମାନ ଗୋଟେ ସମୁଦ୍ର ଟପିକି ଯିବାକୁ ପଡ଼ିବ ମୋତେ ଗାଡ଼ି ପାଖକୁ, କାହିଁକି ନା ଆଜି ଯେହେତୁ ବୁବୁର ଜନ୍ମଦିନ, ଟିକେ ବିରିୟାନୀ କରିକି ଆମେ ଖାଇବା। ତ ବିରିୟାନୀ ଆଜି ସ୍ପେଶାଲ୍ ଟାଇପ୍ର ତିଆରି ହେବ। ବହୁତ ଦିନ ହେଲାଣି ବିରିୟାନୀ ଖିଆ ହେଇନାହିଁ ଭଲରେ ଘରେ। ତ ଆଜି ବିରିୟାନୀ ଟିକେ କରିବି। ଆଉ ଏଇଟା ବି ମୁଁ କହି ରଖୁଛି, ଅଇକା ବର୍ଷା ପ୍ରବଳ ହେଉଛି, ବର୍ଷା ହେଉଛି, ତୁମେ ଜାଣିପାରୁଛ ନା ନାହିଁ, ବର୍ଷା ହେଉଛି। ଜରି ଫରି ସବୁ ନେଇକି ଆଇଛି ସାଥିରେ। ହେ ଟୋକା ବୁଲୁଛି କୁଆଡ଼େ ଯାଇକି। ଓ ସେଗୁଡ଼ା କ'ଣ? ଓ ବର୍ଥଡେ ଟୋକା କୁଆଡ଼େ ଯାଇଥିଲା ଚିକେନ୍ ଫିକେନ୍ କ'ଣ ଆଣିବାକୁ। ପୁଅ, ଆମର ଟିକେ ବିରିୟାନୀ କରିବା, ଚିକେନ୍ ବିରିୟାନୀ ଟିକେ। ସେ ରକ୍ତ ହେଇ ହେଇ ସେ ରକ୍ତ ଗୁଡ଼ା ସବୁ ଗଞ୍ଜିରେ ନାଗୁଛି ହେଇ। ଚାଲ, ସो ବର୍ତ୍ତମାନ ଆସିଗଲି ମୁଁ ଚିକେନ୍ ଏଠି ନେବା ପାଇଁ। ଦେଖିପାରୁଥିବେ ବାପ ପୁଅ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ଚିକେନ୍ କଟାରେ। ସୋ ଏଠୁ ଚିକେନ୍ ନେଇକି ଆମେ ପୁରା ବଢ଼ିଆ ବାଗରେ ବ୍ୟବସ୍ଥା କରିବା, ଆପଣ ଦେଖିଥାନ୍ତୁ। ଆଉ ଫାଷ୍ଟ ବ୍ଲଗ୍ରେ ତ ଦେଖିନେଲେ ଆପଣ ଯେ ବୁବୁ ପୁରା କେକ୍ ଫେକ୍ କାଟିକି ପୁରା ଛିନଛତର, ତା ମା କ୍ଷୀରି ଖାଇକି ଛିନଛତର। ତ ବର୍ତ୍ତମାନ ଏ ବ୍ଲଗ୍ ଯେଉଁ ଦେଖୁଛନ୍ତି, ବିରିୟାନୀ ବହୁତ ଦିନ ପରେ ହେଉଛି, ଯାହାକି ଆମେ ବାପ ପୁଅଟାକୁ ଖାଇବୁ। ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ମୁଁ ଘରକୁ ଆସି ପହଞ୍ଚିଗଲି। ଏ ଯେଉଁ ପ୍ରୋସେସ୍ ରହିଲା, ଯିବା ବେଳୁ ବର୍ତ୍ତମାନ ଯାଏ ଏ ଦେଢ଼ ଘଣ୍ଟାର ଟାଇମ୍ ମୁଁ ମେକଅପ୍ କଲିଣି। ବିଶ୍ୱାସ କରନ୍ତୁ, ଯାଇଥିଲି 11ଟା ବେଳେ, ଆସି 12ଟାରୁ 12:30 ପରେ ହେଇଗଲାଣି। ଭୋକରେ ଜୀବନଟା କ'ଣ ହେଇଗଲାଣି ଫ୍ରେଣ୍ଡ। ବର୍ତ୍ତମାନ ମୁଁ ଯାଉଛି ଲାଗିପଟି କ'ଣ କରେ। ବିରିୟାନୀ କୋଉଠି ହେଲା?
ହଁ।
ଦେ ବସା। ଆଉ ଗୋଟା ପକେଇଲୁ। ହଁ, ଆଉ ଗୋଟା ପକା। ହଟ୍। ସେଇ ପାଣି, ସେଇ ପାଣି ଦେ, ସେଇ ପାଣି। ହଁ। ସେତିକି ପାଣି ଦଉ ତ?
ହଁ।
କିଲୋ ଚାଉଳରେ? ହଁ। ପୁଅ, ତ ଡ୍ରେସ୍ କାହିଁକି ରେ? ହଁ। ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଚିକେନ୍ ପକୋଡ଼ା ପାଇଁ। ଆଗେ ପ୍ରସ୍ତୁତ କରି ତାକୁ ମ୍ୟାରିନେଟିଂ ପାଇଁ ଛାଡ଼ିଦେବା। ପାଣି ତ ଗରମ ହେବା ପାଇଁ ବସିଯାଇଛି। ଖାଲି ଚାଉଳ ଟିକେ, ଚାଉଳଟା ପକେଇବୁ କେଉଁଥିରେ? ଚାଉଳଟା କେଉଁଥିରେ ପକେଇଥାନ୍ତେ?
କଡ଼େଇରେ ପକେଇ ଦଉଛି।
କଢ଼େଇ ଆଧିରେ ପକେଇବୁ? ଦେଖି, ଏ ପାଣି ପୁରା ଭଲ ନୁହଁ। ହଉ, ଠିକ୍ ଅଛି, ହଉ ଚାଲ। ପିଆଜ ତ ମୋତେ ଆଜ୍ଞା ଦେ ନା, ଅଦାଟା ଦେ। ହଁ, ରସୁଣ ସେତିକି ଥାଉ। ଧନିଆ ପତ୍ର, ପୁଦିନା ପତ୍ର ମୋତେ ଆଜ୍ଞା ଟିକେ ନାକୁ ଆଣିକି ଦେଇଦେ। ପଛରେ ତାକୁ ଏକାଥରେ ବିରିୟାନୀ ବସେଇଲା ବେଳେ, ମ୍ୟାରିନେଟ୍ କଲାବେଳେ ଇଏ କରିବ। ପକା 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 ପକା। ପକା ଆହୁରି ପକା। ସୋ ଫ୍ରେଣ୍ଡ, ଏଇଟା ବର୍ତ୍ତମାନ ହେଉଛି କ'ଣ? ଏଇଟା ହେଉଛି ବିରିୟାନୀ ପାଇଁ ଆଉ ମ୍ୟାରିନେଟ୍ ପାଇଁ। ଏଠି ଚିକେନ୍ ପକୋଡ଼ା ମ୍ୟାରିନେଟ୍ ହେଇକି ଏଠି ଥୁଆ ହେଇଛି। ଆମେ ଆକୁ ଆଉ ଘଣ୍ଟାଏ ପରେ ଛାଣିବା। ବର୍ତ୍ତମାନ ଚିକେନ୍ ପାଇଁ ଯେଉଁ କଷାଇ ବିରିୟାନୀ ପଡ଼ିବ, ତା ପାଇଁ ବର୍ତ୍ତମାନ ଏଠି ପ୍ରସ୍ତୁତ ଚାଲିଛି ମସଲା। ଚାଲ, ବର୍ତ୍ତମାନ ଦେଖୁଥିବେ ଫ୍ରେଣ୍ଡ, ଇଏ ପୁରା ଯାନିଯାତ୍ରା ଏଠି ଲାଗିକି ରହିଛି। କୁଆଡ଼େ ବି କାମ ଏକା ସରି ହେଉନାହିଁ ଲାଇନ୍ ଯିବା କାରଣରୁ। ଏଠି ଏକା ଫେସା ହେଉଛି ଶିଳ ବଟାରେ। ତ ଶିଳ ବଟାରେ ଏକା ବଟା ଚାଲିଛି ମସଲା। ପୁଅ, ଫୁଲ୍ ହେଲେ ପାଣିଟା ଏପଟେ ରଖିବୁ ବାଟ।
ଲାଇନ୍ ଥିଲେ ଗ୍ରିକି ବୁଲି ଯାଇଥାନ୍ତେ, କିନ୍ତୁ ବର୍ତ୍ତମାନ ଲାଇନ୍ ନାହିଁ, ଶିଳ ବଟାରେ ହେଉଛି। ଚାଲ ଫ୍ରେଣ୍ଡ, ଏଠି ବର୍ତ୍ତମାନ ଆମର ସେଇ ଯେଉଁ ବିରିୟାନୀ ଅନୁସାରେ ପଇଲା ପିଆଜ। କାଶ୍ମୀରୀ ତିଖା ଲାଲଟା ଦେଇ। ତ ଫ୍ରେଣ୍ଡ, ବର୍ତ୍ତମାନ କାମ ଜୋରସୋରରେ ଚାଲିଛି, ଆପଣ ଦେଖିପାରୁଥିବେ। ଇଏ କ'ଣ କ'ଣ ଦେଲୁ?
ମୁଁ ଦେଇଛି ଜିରା ଗୁଣ୍ଡ, ଗରମ ମସଲା।
ଜିରା ଗୁଣ୍ଡ, ଗରମ ମସଲା।
ହଳଦୀ ଗୁଣ୍ଡ।
ଜିରା ଗୁଣ୍ଡ, ଏଇଟା ଲଙ୍କାଟା ଦେଇଛୁ?
ହଁ।
ଲଙ୍କାଟା ସେଟା ବା କାଶ୍ମୀର ଚିଲି ପକେଇଲୁ, ପୁଣି ଲଙ୍କାଟା କାହିଁ ଦେଲୁ ଆଜି ଆଉ? ହଁ, ଖାଇକି ଶଳା ସୁ ସୁ ହୁଅ ହେଲା, ଖାଇକି ସୁ ସୁ ହୁଅ। ଝାଡ଼ା ବସିଲା ବେଳେ ତମକୁ ନ ଜଣା ପଡ଼ିବ, ମୋତେ କହିବ। ସେ ଇଏଟା ଜିରା ଫିରା ଦେଇ ଦେଇଥିଲୁ, ଆଉ ଚିକେନଟା ମିଟଟା ଦେ ଏ ସାଙ୍ଗ।
ତ ଫ୍ରେଣ୍ଡ, ଏଠି ସବୁ ଦେଖିପାରୁଥିବେ, ଏଠି ଚିକେନ୍ ଆମର ହେଇକିନା ରେଡ଼ି ହେଇକି ଏବେ ଦମ୍ ଦିଆ ହେବ ବୋଲି ସବୁ ସଜାସଜି ହେଲାଣି।
ସୋ ଚାଲ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ଦେଶୀ ଡିଜାଇନ ବିରିୟାନୀ ଆମର ଏଠି ସଜା ହେଇଗଲା। ଦେ ଧନିଆ ପତ୍ରଟା ଦେଲୁ ଇଆଡ଼େ, ଧନିଆ ପତ୍ର ଦେ, ହାତକୁ ଦେ। ଦେଖ ଫ୍ରେଣ୍ଡ, ଆ ଦେହରେ ଆମେ ପିଆଜ ଭଜା କିଛି ୟୁଜ୍ କଲୁନୁ, ଇଏ ଡାଇରେକ୍ଟ ଯାହା ମସଲା ହେଲା ସେଇଥିରେ ଆମେ ଦେଲୁ। ତ ତଥାପି କମେଣ୍ଟ କରି କହିବେ ଯେ କେମିତି ବିରିୟାନୀ ଲାଗୁଛି, ଆପଣଙ୍କୁ ଦେଖାଯାଉଛି କେମିତି, ମୋତେ ଟିକେ କମେଣ୍ଟ କରି କହିବେ ହେଲା। କାହିଁକିନା ଆମର କାଟିବା ପାଇଁ ଲେଟ୍ ହେଲା, ସେ କ'ଣ କରୁଛି ବି ମୁଁ ଜାଣିପାରୁନାହିଁ ନିଜେ।
କିଛି ଜାଣିପାରିବିନି।
ହଁ, ସେଗୁଡ଼ା ଦେନା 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 ଦେନା, ସେଗୁଡ଼ା କିଛି କିଛି।
ତ ଫ୍ରେଣ୍ଡ, ଏପଟେ ବସିଗଲା ଆମର ବିରିୟାନୀ, ତ ଏପଟେ ବସିଲା ଚିକେନ୍ ପକୋଡ଼ା। ତ ଗରମ ଗରମ ଚିକେନ୍ ପକୋଡ଼ା ଏଇନା ଆରମ୍ଭ ହେଲା।
ଏଇଟା ରହିଲା ଆମର ଲାଷ୍ଟ ଟ୍ରିପ୍ ହେଲା। କ'ଣ?
Last trip.
Last trip ରହିଲା ଇଏ।
Last trip. ହାତ ଧୋଇ ହେଇଗଲା।
ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ପକୋଡ଼ା ବି ଛଣା ହେଇଗଲା। ଏଠି ମାଲ ମହୁ ବିରିୟାନୀ ବି ଆମର ପୁରା ରେଡ଼ି କଣ୍ଟା ଉପରେ। ଚାଲ। ଏଇ ସେ ଆଇଲୁ ଟିକେ ପେନ୍ କାଗଜ କଲମଟା ଆଇଲୁ। କାହିଁକି ଦେ, ମୋତେ ଅଳ୍ପ ଟିକେ ବାଢ଼ିକି ଦେଇଦେଲୁ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି ବର୍ତ୍ତମାନ ଜବରଦସ୍ତ ବିରିୟାନୀ ହେଇଯାଇଛି, ଯାହାକି ବର୍ତ୍ତମାନ ମୁଁ ଆଗେ ଖାଏ ଟିକେ। ଏଠି ପକୋଡ଼ା ବି ଆମର ହେଇଯାଇଛି। ସୋ ପକୋଡ଼ା କେମିତି ଲାଗୁଛି ମୋତେ ଟିକେ ନିହାତି କମେଣ୍ଟ କରି କହିବେ। ସୋ ଏଠି ବିରିୟାନୀ ନୋ ପିଆଜ, ଛଡ଼ା ପିଆଜ ହେଲା, ଡାଇରେକ୍ଟ ବିରିୟାନୀ ଆମର ଯେମିତି ଖାଲି ଭାତରେ ଗୋଳା ହେଇକି ବିରିୟାନୀ ହେଇକି ଖିଆ ହେବ। ଆଉ ଫ୍ୟାନ୍ ଚାଲି ବୁବୁର ଯାହା ସେ ମା ଲଗେଇଥିଲା ସେ ସବୁ ଛିଡ଼ିଗଲାଣି। ସେ ସବୁ ଡ୍ରାମା ଆପଣ ତ ଦେଖିନେଇଥିବେ ପ୍ରଥମ ବ୍ଲଗ୍ରେ, ମୁଁ ଆପଣଙ୍କୁ ଆଉ କହିବି କ'ଣ।
ଆରେ ମୁଁ
ଦେ ବାଢ଼। ସୋ।
ଫ୍ରେଣ୍ଡ, ବିରିୟାନୀ ଆମର ଜମିଗଲା। ଆମେ ବାପ ପୁଅ ଏକା ବିରିୟାନୀ ଜମେଇ ଖାଇବୁ, ଜମେଇ ଖାଇବୁ, ଜମେଇ ଖାଇବୁ। ହଁ, ଏଇ ବିଲେଇଟା ଥାଉ, ଏଇ ଆଉ ଟିକେ ଖାଇବାକୁ ଦେଇଦେବା।
ଇଏ ଖାଇନଥିଲା କାଲି ବୋଧେ, ଜାଣିଲ ନଥିଲା।
ହଁ, ଚଲ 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 ଚଲ, ଗାଡ଼ି ବାଦାମ ବଡ଼ି ବାସ୍। ଥୋ ଥୋ ଥୋ, ସେତିକି ଏକା ଥାଉ। ତ ଧୀରେ ଚିକେନ ପକୋଡ଼ା ନେଇଯିବା ଦିଟା ଦିଟା, ଢିଣ୍ଡା ଢିଣ୍ଡା ଟା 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 ଢିଣ୍ଡା ଢିଣ୍ଡା। ତ ଫ୍ରେଣ୍ଡ, ଇଏ ଆମର ଜମିଗଲା, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ। ଖା ପୁଅ ଖା। ହଁ।
ବାପାଟା କରିଦେଇନି, ବଢିଆ ହେଇଛି।
ହଁ। ତୋ ମାମା ଡ୍ରେସ୍ କରିନାହିଁ ପୁଅ ତୋର? ହଁ।
ଯିବି ଆଣିବାକୁ।
ତୁ କେମିତି ହେଇ ସତ? ମାନେ ଭାତ ଅଲଣା ନାଗୁଛି। ମୋ ପୁଅ ଭିଡିଓ ପାଇଁ ହଁ ମାରୁଛି, କହୁଛି ଚୋଖା ହେଇଛି। ଭିଡିଓ ଅଫ୍ ଯେମିତି କରି ମୋ ପୁଅ କହୁଛି, ବାପା ବାପା, ଅଲଣାଟା ହେଇଛି। ଏଡ଼େ ବଡ଼ କେକ୍ ମୁଁ ଆଣିଦେବି ହେଲା, ଚଢ଼ିକି ତା ଉପରେ କାଟିବୁ। ହଁ, କେହି ଏନ୍ତା କେକ୍ ଆଣି ନଥିବେ। ଏଡ଼େ ବଡ଼ ଆଣିବି, ତାପରେ ମୋ ପୁଅ ଚଢ଼ି ଚଢ଼ିକା ଚଢ଼ି ଚଢ଼ିକା ଚଢ଼ି ଚଢ଼ିକା, ସାଥିରେ ମାଆକୁ ନେଇଯିବୁ ହେଲା। ଯଦି ତୁ ନ ହାଣିପାରିବୁ, ତାକୁ କୁଢ଼ାଡ଼ି ନେଇକି ଦେବୁ। ମା ପୁଅ ବସି କେକ୍ କାଟିବ।
ସେଇଟା ଚଢିଲା ବେଳକୁ କେକ୍ ପାଚି ହେଇଯାଇଥିବ।
ନା, ମୁଁ ପଥର କେକ୍ ଆଣିବି, ତା ଅଗରେ ଥବ କେକ୍।
ଦାନ୍ତ ଭାଙ୍ଗିଯିବ ଖାଇଲେ ପଥର କେକ୍।
ଏଇ ଚିକେନଟାକୁ ନେଲନି ତୋର।
ଆଜ୍ଞା?
କଢ଼େଇ ଚିକେନଟାକୁ।
ତମ ଖାଇବା ପୁରା ମୁଁ ରଖିଛି।
ମୁଁ କୋଉ ଖାଇବି ତମେ?
ହେଇଛି ତ ଖାଇବୁନୁ, କ'ଣ ହବ ସେ?
ଦାନ କରାହବ, ତମେ କହିଥିଲ ଦାନ କରେଇବ ଆଉ।
ନାଇଁ, ଫୋପଡ଼ା ହବ।
ହଁ, ଫୋପାଡ଼ି ଦିଅ।
Thank you, thank you.
ତ ଫ୍ରେଣ୍ଡ, ଆମର ତ ପୂର୍ଣ୍ଣମୀ ଯାଇନି, ମୋତେ ଜବରଦସ୍ତ କରୁଛନ୍ତି ଖାଇବାଟା, କେମିତା କଥା କହୁଛନ୍ତି?
ତୋତେ ଜବରଦସ୍ତ କିଏ କହିଲା?
ଆଉ?
କିଏ କହିଲା ବେ?
କହିନା।
ତୋତେ କହିଲି ବେ ଜବରଦସ୍ତ ଖାଇବାକୁ ଏଠି? ହଁ।
ନାଇଁ, ସେମିତି କହିଦେଲେ। ତମେ ପୁଅ ପାଇଁ ଖୁସିରେ କରୁଛ, ମୁଁ ଚଳିବ, କିଛି ନାହିଁ।
କ'ଣ ଚଳିବ?
ଆରେ ମୁଁ ଖାଇବି।
କ'ଣ ହବ ପୁଣି ଏତେ ଜିନିଷ? ନାଇଁ, କ'ଣ ହବ ପୁଣି ସିଏ?
ସେଟା ମା ଫା ଖାଇବେ ପା।
ତାପରେ କ'ଣ ହବ ଏସବୁରା?
ଆମ ପରା ଆଉ ଦିନ, ଆଉ 2 ଦିନ କଥା।
ଆରେ ତା କ'ଣ କରିବି ମୁଁ?
ଯାହା ହବ ହବ, ଦବା କୁକୁରଙ୍କୁ, ମୁଁ କ'ଣ କରିବି?
ବାସ୍।
ସେଇଆ। ମୋ ପାଇଁ ଟିକେ ଦହି, ମୁଁ ସବୁ ଯାକ ଦହି ଦେଇଦେଇଛି, ମୁଁ ଖାଇବି କ'ଣ? ଅଲଗା ରଖିଦେଇଥାନ୍ତି, ଭଲ ଲାଗିଥାନ୍ତା। ସବୁ ଘାଣ୍ଟି ହେଇଗଲା ସେଠି।